ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। କଲମପୁରରେ କାର୍ଯ୍ୟକ୍ରମ ସାରି ଫେରିବା ବାଟରେ ଅଣ୍ଡାମାଡ଼ ହୋଇଥିବାର ସୂଚନା ମିଳିଛି। ପଣ୍ଡିଗାଁ ନିକଟରେ ଅଣ୍ଡାମାଡ଼ କରିଛନ୍ତି ବିଜେପି କର୍ମୀ। କଲମପୁର କାର୍ଯ୍ୟକ୍ରମ ବେଳେ କଳା ପତାକା ପ୍ରଦର୍ଶନ କରି ପ୍ରତିବାଦ ଜଣାଇଛନ୍ତି ବିଜେପି କର୍ମୀ। ତେବେ ପୁଣି ଜଣେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। କଳାହାଣ୍ଡି କଲମପୁରରେ ବି ମମିତା ତାତି ଦେଖିବାକୁ ମିଳିଛି। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। କଲମପୁରରେ କାର୍ଯ୍ୟକ୍ରମ ସାରି ଫେରିବା ବାଟରେ ଅଣ୍ଡାମାଡ଼ କରିଛନ୍ତି ବିଜେପି କର୍ମୀ। ପଣ୍ଡିଗା ନିକଟରେ ଅଣ୍ଡାମାଡ଼ କରିଥିବାର ସୂଚନା ମିଳୁଛି। କଲମପୁର କାର୍ଯ୍ୟକ୍ରମ ବେଳେ କଳା ପତାକା ପ୍ରଦର୍ଶନ କରି ପ୍ରତିବାଦ କରିଥିଲେ ବିଜେପି କର୍ମୀ। ତେବେ ପୁଣି ଥରେ ଆଜି ଲଗାତାର ଭବାନୀପାଟଣା କାର୍ଯ୍ୟକ୍ରମକୁ ନେଇ, ମୁଖ୍ୟମନ୍ତ୍ରୀଙ୍କ ଭବାନୀପାଟଣା ଗସ୍ତକୁ ନେଇ ସାରା ରାଜ୍ୟରେ ବିରୋଧ ଦେଖିବାକୁ ମିଳୁଛି। ସମ୍ବଲପୁର, କେସିଙ୍ଗା, ନର୍ଲା, କର୍ଲାମୁଣ୍ଡା ବିଭିନ୍ନ ଆଡ଼େ ବିଭିନ୍ନ ମନ୍ତ୍ରୀଙ୍କୁ ଆଜି ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି କର୍ମୀ। ସେଇଭଳି ଆଜି ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି, କଲମପୁରରେ କାର୍ଯ୍ୟକ୍ରମ ସାରି ଫେରିବା ବେଳେ ମନ୍ତ୍ରୀକୁ ମଧ୍ୟ ଅଣ୍ଡାମାଡ଼ ହୋଇଥିବାର ଖବର ଆସୁଛି। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ବିଜେପି କର୍ମୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଆଜି ମୁଖ୍ୟମନ୍ତ୍ରୀଙ୍କର ଭବାନୀପାଟଣା ଗସ୍ତକୁ ବିରୋଧୀ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି ବିଭିନ୍ନ ସ୍ଥାନରେ। ପୁଣି ଆଉ ଜଣେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି, କଣ ସୂଚନା ଏ ବାବଦରେ?
ଦେଖନ୍ତୁ ଉଦିତ, ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ଯୋଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଥିଲା ଯେ ଗତକାଲି କଳାହାଣ୍ଡି ଜିଲ୍ଲାପାଳଙ୍କ ଏସପିଙ୍କ ଉପସ୍ଥିତିରେ ଗୋଟେ ସଭା ହେଇଥିଲା, ଗୋଟେ ମିଟିଂ ହେଇଥିଲା, ସେ ସର୍ବଦଳୀୟ ବୈଠକ ହେଇଥିଲା। ସେ ଜାଗାରେ ଜିଲ୍ଲା ପ୍ରଶାସନ ଅପିଲ କରିଥିଲା ଯେ କୌଣସି ଦଳୀୟ କାର୍ଯ୍ୟକର୍ତ୍ତା ମାନେ ଆଜି କୌଣସି ଗଣ୍ଡଗୋଳ ନ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ ସକ୍ସେସ କରିବା ପାଇଁ ସେ ଜିଲ୍ଲା ପ୍ରଶାସନ ନିବେଦନ କରିଥିଲା। କାହିଁକି ଏଇଟା ସରକାରୀ କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ସେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲା। ଜିଲ୍ଲା ପ୍ରଶାସନ ନିବେଦନ କରିଥିଲା ସମସ୍ତ ପଲିଟିକାଲ ପାର୍ଟିକୁ। ଏହି ପରିପ୍ରେକ୍ଷୀରେ ଦେଖନ୍ତୁ, ଆଜି ପାଖାପାଖି ଯୋଉ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା ତାର 3 କିଲୋମିଟର ଆଗରୁ ଗୋଟେ ପୋଲିସ ଗୋଟେ ପ୍ରକାର କର୍ଡନ କରିଦେଇଥିଲା, ଭିତରକୁ କାହାକୁ ଛାଡୁନଥିଲା। ଏବଂ ଆଜି ଯେତେବେଳେ ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା, ଜିଲ୍ଲାର 13ଟି ବ୍ଲକ ଏବଂ 4ଟି ଯୋଉ ମ୍ୟୁନିସିପାଲିଟି ଏନଏସି ରହିଛି, ସେଥିରେ ଆଜି କାର୍ଡ ବଣ୍ଟନର ତାଙ୍କର କାର୍ଯ୍ୟକ୍ରମ ଥିଲା। ସେପଟେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିକି କାର୍ଡ ବଣ୍ଟନ କଲେ ଏବଂ ବିଭିନ୍ନ ମନ୍ତ୍ରୀ ବିଭିନ୍ନ ବ୍ଲକ ବୁଲିକି କାର୍ଡ ବଣ୍ଟନ କଲେ। ଆମେ ପୂର୍ବରୁ ଦେଖେଇଥିଲୁ ଯେ ନର୍ଲା ପାଖରେ ଟୁକୁନି ସାଇଙ୍କ ଗାଡିକୁ ମଧ୍ୟ ଅଣ୍ଡାମାଡ଼ ହେଇଥିଲା। ଏବଂ ଏବେ ଖବର ଆସି ଆମ ପାଖରେ ପହଞ୍ଚିଛି ଯେ କଲମପୁରରେ ମଧ୍ୟ ଆଜି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର କଲମପୁରରେ କାର୍ଡ ବଣ୍ଟନ କରିବା କାର୍ଯ୍ୟକ୍ରମ ଥିଲା ଏବଂ କଲମପୁରର ଆଖପାଖ ଦୁଇଟି ସ୍ଥାନରେ କାର୍ଡ ବଣ୍ଟନ କରିବା କାର୍ଯ୍ୟକ୍ରମ ଥିଲା। ଯେତେବେଳେ ଜ୍ୟୋତି ପାଣିଗ୍ରାହୀ ପହଞ୍ଚିଥିଲେ କଲମପୁରକୁ, ସେତେବେଳେ ବିଜେପି କର୍ମୀମାନେ ପ୍ରଥମେ କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ କଳା ପତାକା ପ୍ରଦର୍ଶନ କରିବା ପରେ ସେ ଯାଇକି ସେଇଠି କାର୍ଡ ବଣ୍ଟନ କରିକି ସେଇଠୁ ପଣ୍ଡିଗାଁ ଅଭିମୁଖେ ଯାଉଥିଲେ। ସେତେବେଳକୁ ବିଜେପି କର୍ମୀମାନେ ତାଙ୍କ ଗାଡିକୁ ଅଣ୍ଡାମାଡ଼ କରିଛନ୍ତି। ଉଦିତ।
ଓକେ ଇଙ୍ଗିତ, ଆଜି ବିଭିନ୍ନ ସ୍ଥାନରେ ପ୍ରତିବାଦ ଦେଖିବାକୁ ମିଳୁଛି। କେଉଁଠି ବିରୋଧୀ କଳା ପତାକା ପ୍ରଦର୍ଶନ କରୁଛନ୍ତି ତ ଆଉ କେଉଁଠି ଅଣ୍ଡାମାଡ଼ କରିଛନ୍ତି। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ କଲମପୁର କାର୍ଯ୍ୟକ୍ରମ ବାଦ କଳା ପତାକା ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ସେଠି ସ୍ଥିତି କଣ ରହିଛି ଏବଂ ଆଉ କେଉଁ କେଉଁ ଜାଗାରେ ଏଭଳି କିଛି ସୂଚନା ଆସୁଛି କି ଏଭଳି ଖବରର?
ଦେଖନ୍ତୁ ଉଦିତ, ଆଜି ଦିନ ତମାମ ବିଜେପି ତ ରାଜ୍ୟର ସମସ୍ତ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଥିଲା ଏବଂ ସେଥିରେ ବେଶୀ ଇମ୍ପୋର୍ଟାନ୍ସ ରହିଥିଲା କଳାହାଣ୍ଡିର କାର୍ଯ୍ୟକ୍ରମ, କାରଣ କଳାହାଣ୍ଡିକୁ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ମୁଖ୍ୟ କଳାହାଣ୍ଡିର ସମସ୍ତ ବ୍ଲକରେ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାର କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ଏବଂ ସମସ୍ତ ବ୍ଲକ ମ୍ୟୁନିସିପାଲିଟି ମାନଙ୍କରେ ଜଣେ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ମିଳିଥିଲା। ଏବଂ ଯେହେତୁ ମମିତା ନିଆଁ ଏବେ ବି ଲିଭିନି, ଏବେ ଜୋରରେ ଜଳୁଛି କଳାହାଣ୍ଡିରେ, ଗୋଟେ ରାଜନୈତିକ ମୋଡ ଅନ୍ୟ ଆକାରରେ ନେଇଛି ଏଇଠି, ତ ନିହାତି ଭାବେ ବିରୋଧୀ ଦଳ ଯୋଉ କଂଗ୍ରେସ ରହିଛି କି ବିଜେପି ରହିଛି, ପୁରା ଆକ୍ରୋଶମୂଳକ ମନୋଭାବ ରଖିକି ସେମାନେ ଆଜି ସକାଳୁ ସେମାନେ ଏହାକୁ ତୀବ୍ର ବିରୋଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସେମାନଙ୍କର ଗୋଟେ ଦାବି ଥିଲା ଯେ କାର୍ଯ୍ୟକ୍ରମକୁ ସେମାନେ ସରକାରୀ ଢଙ୍ଗରେ ଅଫିସର ମାଧ୍ୟମରେ କରିବା କଥା, କିନ୍ତୁ ମନ୍ତ୍ରୀମାନଙ୍କୁ ନେଇକି ଯୋଉ ମେଗା ଶୋ କରୁଛନ୍ତି, ନିଶ୍ଚିତ ଭାବରେ ଏଥିରୁ ବିଜେଡି ଫାଇଦା ନେବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ସେମାନେ ବିରୋଧ କରିଥିଲେ। ଏବଂ କିଛି ଦିନ ହେଲା ଗୋଟେ ଦାବି ହେଇ ଆସୁଥିଲା, ଯୋଉ ମନ୍ତ୍ରୀଙ୍କର ଯୋଉ ଦିବ୍ୟଶଙ୍କର ମିଶ୍ର ଥିଲେ, ତାଙ୍କର ଇସ୍ତଫା ଦାବି କରିଥିଲେ କଂଗ୍ରେସ ଓ ବିଜେପି, ଏବଂ ଏହାକୁ ନେଇକି ସେ ଋଣ ହୁଙ୍କାର ଡାକରା ଦେଇଥିଲା ବିଜେପି ଏବଂ ସମସ୍ତ ବ୍ଲକ ସମ୍ମୁଖରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଏବଂ ଫଟୋଚିତ୍ର ପୋଡା ଯାଇଛି। ଉଦିତ।
ଓକେ ବହୁତ ବହୁତ ଧନ୍ୟବାଦ ଇଙ୍ଗିତ, ଆପଣଙ୍କ ସୂଚନା ପାଇଁ। ଇଙ୍ଗିତ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଭବାନୀପାଟଣା ଗସ୍ତର କାର୍ଯ୍ୟକ୍ରମ ରହିଥିଲା। ଏହି ଅବସରରେ ବିଭିନ୍ନ ସ୍ଥାନରେ ବିରୋଧୀ ବିଜେପି ତରଫରୁ କଳା ପତାକା ପ୍ରଦର୍ଶନ ଏବଂ ମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ସେହି କ୍ରମରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ମଧ୍ୟ ଅଣ୍ଡାମାଡ଼ ହୋଇଥିବା, ତାଙ୍କ ଗାଡ଼ି ଉପରକୁ ବିଜେପି କର୍ମୀ ଅଣ୍ଡାମାଡ଼ କରିଥିବାର ଖବର ଆସିଛି।